ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟ କୁରୁଦ କୁରୁଦ ଆମର ଚ୍ୟାନେଲ୍ ନିଶା କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଏଥୁ ନିରୋଳାର ଫଟିକ ନ୍ୟୁଜ୍ ପାଇ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଲୋକକଲା ଗାଁ କୁମ୍ଭାରୀ ଶାରଦୀୟ ଦୁର୍ଗା ପୂଜା ମହୋତ୍ସବ ସାର୍ବଜନୀନ ଦୁର୍ଗା ପୂଜା କମିଟି ଆରୁ ବ୍ରଜେଶ୍ୱରୀ ୟୁଥ୍ ଆସୋସିଏସନ୍ କୁମ୍ଭାରୀ ତରଫୁ ପାଳନ କରାଯାଉଥିବାର ଦୁର୍ଗା ପୂଜା ମହୋତ୍ସବ ଉଧେଁ କର୍ତ୍ତା ଭାର ବୋହିଥିବା ସପ୍ତେଶ୍ୱର ମିଶ୍ର ଆରୁ ତାଙ୍କର ଧରମ କନ୍ୟା ସ୍ୱପ୍ନା ମିଶ୍ର ଜୁଗାର ଯାତ୍ରା ମୂଲ କରି ଇତିହାସ ସୃଷ୍ଟି କରି କହିଛନ୍, ଆମର୍ ଗାଁରେ 12 ମାସେ 36 ପ୍ରକାର ଯାନିଯାତ୍ରା ପାଳନ କରାଯାଉଛେ। କିଏ ବଡ଼ଭାରି ଜୁଗାର ନାଇଁ କରିଥାଇ, ଇଟା ଆମର୍ ପ୍ରତି ମା'ର୍ ଗୁଟେ ଆଶୀର୍ବାଦ ଏ। 7 ଫୁଟ ଡେଙ୍ଗାର ଦୁଇଟା ଜୁଗାର ଚାର୍ ଚାର୍ ବସ୍ତାର ଲିଆ ଆରୁ 30 କେଜି ଗୁରେ ତିଆର କରାଯାଇଛି। କଲସ ଆରୁ ଜୁଗାର ଯାତ୍ରା ସାଙ୍ଗେ ଗୁଟେ ବିରାଟ ଶୋଭାଯାତ୍ରା କରାଯାଇଛେ। 29 ତାରିଖ ହେବାର୍କେ ଥିବାର କୀର୍ତ୍ତନ ଧାରାରେ ପ୍ରଭାତ ସାହୁ, ଜୟନ୍ତ ନନ୍ଦ, ସୁଦାମ ବୁଡ଼େକ, ବୀରେନ୍ଦ୍ର ଜୁଆଡ଼ି, ଗାହକ ଦୀପକ ମଲ୍ଲିକ ଆରୁ ବଳଦେବ ଭୋଇ ବାହକ ହିସାବେ ସାମିଲ ହେବେ। ପୂଜାରେ 7 ଜଣ ଝି ନବକୁମାରୀ ବେଶ ଧାରଣ କରବେ ବୋଲି ପୂଜା କମିଟି ତରଫରୁ ସୂଚେଇ ଦିଆଯାଇଛି। ସଭେ ମେମ୍ବରମାନେ ଇ କାର୍ଯ୍ୟକ୍ରମମାନଙ୍କୁ ସହଯୋଗ କରବେ ବୋଲି କୁହାଯାଇଛି। ଆପଣଙ୍କର ନାଁ ଆଜ୍ଞା?
ମୁଇଁ ସପ୍ତେଶ୍ୱର ମିଶ୍ର, କୁମ୍ଭାରୀ ବାସିନ୍ଦା।
ତ ଯେହେତୁ ଆମର ଏଡ଼େ ବଡ଼ ଲୋକକଲା ଗାଁ କୁମ୍ଭାରୀନ ଆଜ ତକ୍ କେନ୍ସି ଦୁର୍ଗା ପୂଜାକେ ଏନ୍ତା ଜୁଗାର ଯାତ୍ରା କରା ନାଇଁ ଯାଇଥି, ତ ଏଇ ଜୁଗାର ଯାତ୍ରା କରବାର୍ ଆପଣଙ୍କର ଉଦ୍ଦେଶ୍ୟଟା କାଣା ଅଛି?
ମୁଇଁ ଦେଖୁନ୍, ଆମ ଗାଁ ଦୁର୍ଗା ପୂଜାରେ ବିଗତ 12-13 ବର୍ଷ ହେଲା ମିଶି ଆସୁଛେ ଆଉ ମୁଇଁ ବହୁତ ବଡ଼ ଦୁର୍ଗା ଭକ୍ତଟେ ବି। ଆଉ ଦୁର୍ଗା ପୂଜା ଯାହା ବି ଆସିକି ବହୁତ ଏକ୍ସାଇଟେଡ଼ ଥିସି। ତ ମୋ ସୌଭାଗ୍ୟ, ଏଇ ବର୍ଷ ମୁଇଁ ବସୁଛେ ଦୁର୍ଗା ପୂଜାରେ କର୍ତ୍ତା ହିସାବେ। ତ ମୋତେ ଗୋଟେ ଖୁସି ଲାଗୁଛେ, ମୁଇଁ ନିଜେ ଜିନିଷଟା କରିପାରିଛେ ବୋଲି। ଆମେ ଏଇଟା କଥା ହେଇଛୁ ଆରୁ ଗୋଟେ ନୂଆ ନୂଆ ଚିନ୍ତାଧାରା କରି କରି ଗୋଟେ ପ୍ରୟାସ କରିଛୁ ମହାପ୍ରଭୁ ଦୟାନ ଆର୍ ଜୁଆ ଯାତ୍ରା କରି କରି ପୂଜାକେ ସଫଳ କରବାର ଚେଷ୍ଟାରେ ଅଛୁ।
ତ ଆପଣ ଆଜ କଲସ ଯାତ୍ରାର କର୍ତ୍ତା ହେଇଛନ୍, ତ କର୍ତ୍ତା ହିସାବେ ଆପଣ ତାମାନେ ସମାଜକେ କାଣା ସନ୍ଦେଶ ଦେବେ?
ଦୁର୍ଗା ମାତା ସମସ୍ତଙ୍କର ସବୁବେଳେ ମଙ୍ଗଳ କରୁନ୍, ସମସ୍ତଙ୍କର ଆଶୀର୍ବାଦ କରୁନ୍। ବହୁତ ଲୋକଙ୍କର ବିଶ୍ୱାସ ଅଛି, ଗାଁରେ ସବୁବେଳେ ମଙ୍ଗଳ ହଉ, ଏଇଟା ଚାହିଁବି।
ତ ଏଇଟା କେତେ ବସ୍ତାରେ ମାନେ ତିଆରି ହେଇଛି ଜୁଗାରଟା?
ଏଇଟା ଦୁଇଟା ହେଇକରି 4 ବସ୍ତା ଲେୟାର ହେଇଛେ ଆଉ ଗୁଡ଼ ଲାଗିଛେ, 32-33 କେଜି ବାଗିର ଗୁଡ଼ ଲାଗିଛେ।
ଆଚ୍ଛା, କେତେ ଏଇଟା ଉଞ୍ଚା ଅଛି?
ଏଇଟା 7 ଫୁଟ ଉଞ୍ଚା ଅଛି।
7 ଫୁଟ।
7 ଫୁଟ ଉଞ୍ଚା ଅଛି।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ। ହଁ, ଆପଣଙ୍କର ନାଁ ଆଜ୍ଞା?
ସ୍ୱପ୍ନା ମିଶ୍ର।
ଆପଣ ଯେହେତୁ ତାମାନେ କର୍ତ୍ତାର ଭାର ବୋହିଛନ୍, ତ ଆପଣଙ୍କୁ କେନ୍ତା ଲାଗୁଛି ସେଇଟା କହୁନ୍।
ମୁଇଁ ଏଇଟା ପହଲା କରି ଦୁର୍ଗା ପୂଜାରେ ବସୁଛୁ ଆମେ କର୍ତ୍ତା ହେଇକରି।
ଆଉ ଏଇଟା ବହୁତ ବଡ଼ ସୌଭାଗ୍ୟର କଥା ଏ। ଦୁର୍ଗା ମା ଆଶୀର୍ବାଦ ନାଇଁ ଥିଲେ ଆମେ ଏତ୍କି ବଡ଼ ପୂଜାନୁ ବସି ବି ନାଇଁ ପାରିଥିତୁ। ବହୁତ ଖୁସି ଲାଗୁଛି।
ଠିକ୍ ଅଛି, ଧନ୍ୟବାଦ। ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।